ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟଟି ରହିଛି ରାଷ୍ଟ୍ରୀୟ ସଂଗଠନ ପୁରୀ ତରଫରୁ, ଯେଉଁଥିରେ କି ପଦବୀ ରହିଛି MTS ଏବଂ ଲୋୟର ଡିଭିଜନାଲ କ୍ଲର୍କ। ତ ଏହା ଶ୍ରୀ ସଦାଶିବ କ୍ୟାମ୍ପସ୍ ପୁରୀ ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏଥିପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି। ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ବାସ୍, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଫ୍ରେଣ୍ଡସ୍, ରାଷ୍ଟ୍ରୀୟ ସାଂସ୍କ୍ରିଟ ସଂଗଠନ ତରଫରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଯାହାକି ଶ୍ରୀ ସଦାଶିବ କ୍ୟାମ୍ପସ୍ ପୁରୀ ପାଇଁ ରହିଛି, ସେଇ ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କ ସ୍କ୍ରିନ୍ରେ ରହିଛି। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଓଡ଼ିଶାର both male and female candidates ଆବେଦନ କରିପାରିବେ ଏବଂ ଜବ୍ର ଲୋକେସନ୍ ରହୁଛି ସେଇ ପୁରୀ ଶ୍ରୀ ସଦାଶିବ କ୍ୟାମ୍ପସ୍ରେ। ତା ସହିତ ଏଠି ପଦବୀ ରହିଛି LDC ବା ଲୋୟର ଡିଭିଜନାଲ କ୍ଲର୍କ, ଏଥିପାଇଁ ପଦବୀ ରହିଛି ଦୁଇଟି। ଦେନ୍ ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍, ଏଥିପାଇଁ ପଦବୀ ରହିଛି ତିନୋଟି। ଦେନ୍ ରହିଛି MTS library attendant, ଏଥିପାଇଁ ପଦବୀ ରହିଛି ଗୋଟିଏ। ତ ମୋଟାମୋଟି ଭାବରେ ଛଅଟି ପଦବୀ ବାହାରିଛି ଏବଂ ଏଜ୍ ଲିମିଟ୍ ରହିଛି 30 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତା ସହିତ ଏଲିଜିବିଲିଟି କଣ୍ଡିସନ୍ କଥା ଯଦି କହିବା, ପ୍ରଥମେ ରହିଛି ଯାହାକି LDC ବା ଲୋୟର ଡିଭିଜନାଲ କ୍ଲର୍କ, ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ +2 ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟରରେ ନଲେଜ୍ ଥିବା ଦରକାର, ଯେମିତିକି ଆପଣ ଇଂଲିଶ ଟାଇପିଂ କରିପାରୁଥିବା ଦରକାର 35 ୱାର୍ଡ଼ସ୍ ପର୍ ମିନିଟ୍ରେ, କିମ୍ବା ଆପଣଙ୍କୁ ହିନ୍ଦୀ କିମ୍ବା ସାଂସ୍କ୍ରିଟ ଟାଇପିଂ 30 ୱାର୍ଡ଼ସ୍ ପର୍ ମିନିଟ୍ରେ ଟାଇପ୍ କରିପାରୁଥିବା ଦରକାର। ତା ସହିତ ଡିଜାରେବୁଲ୍ କ୍ୱାଲିଫିକେସନ୍ ମଧ୍ୟ ରହିଛି, ଯେମିତିକି ସାଂସ୍କ୍ରିଟରେ ଯଦି ଆପଣଙ୍କର ନଲେଜ୍ ଅଛି କିମ୍ବା ଆପଣ ଯଦି BA କରିଛନ୍ତି ସାଂସ୍କ୍ରିଟ ସବଜେକ୍ଟ ରଖିକି, ତାହେଲେ ସେମାନଙ୍କୁ ପ୍ରଥମେ ଚାନ୍ସ ଦିଆଯିବ, ପ୍ରିଫରେନ୍ସ ସେମାନଙ୍କୁ ଦିଆଯିବ। ଦେନ୍ ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ନିହାତି ଭାବରେ ଦଶମ ପାସ୍ କରିଥିବା ଦରକାର, କିମ୍ବା ଯଦି ITI ଇକ୍ୱିଭାଲେଣ୍ଟର କିଛି କୋର୍ସ କରିଛନ୍ତି ତାହେଲେ ମଧ୍ୟ ଚଳିବ, ଆବେଦନ କରିପାରିବେ। ତା ସହିତ ଏଠି ଆପଣ ଦେଖିପାରୁଥିବେ ବିଭିନ୍ନ କାଟାଗୋରୀର ୱାର୍କସ୍ ରହିଛି, ଯେମିତିକି electrical or electronics work, pump operation, plumbing works, ତା ସହିତ house keeping, cooking of food, kitchen attendant। ତ ଏଇ କାମରେ ଯଦି ଆପଣଙ୍କର କିଛି 2 ଇୟର୍ସର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ମିଳିବ ପ୍ରଥମେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଦେନ୍ ରହିଛି MTS ବା ଲାଇବ୍ରେରୀ ଆଟେଣ୍ଡାଣ୍ଟ, ଯାହାକି କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ +2 ପାସ୍ କରିଥିବା ଦରକାର ଆଉ ଆପଣ ଜେରକ୍ସ ମେସିନ୍ରେ ଜେରକ୍ସ କରିପାରୁଥିବା ଦରକାର, ବିଭିନ୍ନ ଯେଉଁ ଜେରକ୍ସ ରହିଛି ଜେରକ୍ସ କରିପାରୁଥିବା ଦରକାର। ତା ସହିତ ଡିଜାରେବୁଲ୍ ରହିଛି ଆପଣ କମ୍ପ୍ୟୁଟର ଟାଇପିଂ ଜାଣିଥିବା ଦରକାର, ତା ସହିତ ଯେଉଁ ଲାଇବ୍ରେରୀ ୱାର୍କ ରହିଛି ସେଥିରେ ଏକ୍ସପିରିଏନ୍ସ ଥିବା ଦରକାର, ତା ସହିତ ସାଂସ୍କ୍ରିଟ ନଲେଜ ଆପଣଙ୍କ ପାଖରେ ଥିବା ଦରକାର। ଯଦି ଅଛି ତାହେଲେ ସେମାନଙ୍କୁ ପ୍ରଥମେ ହିଁ ପ୍ରିଫରେନ୍ସ ଦିଆଯିବ। ତା ସହିତ ଯଦି ଆପ୍ଲିକେସନ୍ ଫି କଥା କହିବା, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫି ରହିଛି 1000 ଟଙ୍କା, ଯାହାକି ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 1000 ଟଙ୍କା, ଆଉ 500 ଟଙ୍କା ରହିଛି SC, ST ଏବଂ PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ। ଏହାର ଫେଭର ଅଫ୍ ରହିବେ ପ୍ରିନ୍ସିପାଲ IC Shri Sadashiv campus Puri. ତା ସହିତ ଆପ୍ଲାଏ ପ୍ରୋସେସ୍ କଥା ଯଦି କହିବା, ଆପ୍ଲାଏ ପ୍ରୋସେସ୍ ରହିଛି ଅନଲାଇନ୍ରେ ପ୍ରଥମେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯାହାର ୱେବସାଇଟ୍ ରହିଛି www.rskspuri.ac.in। ତ ଏହି ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ପ୍ରଥମେ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ଯାହାର ଷ୍ଟାର୍ଟିଂ ଡେଟ୍ ରହିଛି 3/11/2018 ଏବଂ ଶେଷ ତାରିଖ ରହିଛି 23/11/2018। ତାପରେ ଯେଉଁ ହାର୍ଡ଼ କପି ବାହାରିବ, ସେଇ ହାର୍ଡ଼ କପିକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତା ସହିତ ଆପଣଙ୍କର ଯାହା ଡକୁମେଣ୍ଟସ୍ ଅଛି, ସବୁ ଡକୁମେଣ୍ଟସ୍, ଆପଣଙ୍କର all educational qualification certificate, marksheet, resident certificate, caste certificate, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼, ଏଇ ଯେଉଁ ଡକୁମେଣ୍ଟ ସବୁ ରହୁଛି, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସବୁ ଡକୁମେଣ୍ଟସକୁ ଆଟାଚ୍ କରିବେ ଏବଂ ସେଇ ହାର୍ଡ଼ କପିଟି ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଉ ସେଥିପାଇଁ ଶେଷ ତାରିଖ ରହିଛି 5/12/2018, ଅର୍ଥାତ୍ 5/12/2018 ପୂର୍ବରୁ ଆପଣଙ୍କର ହାର୍ଡ଼ କପିଟି ସେଠାରେ ପହଞ୍ଚିବା ଦରକାର। ତା ସହିତ ଆପଣ କେଉଁ ଆଡ୍ରେସକୁ ପଠାଇବେ, ଏଠି ଆପଣ ଦେଖିପାରୁଥିବେ ରହିଛି ପ୍ରିନ୍ସିପାଲ ଇନଚାର୍ଜ, ରାଷ୍ଟ୍ରୀୟ ସାଂସ୍କ୍ରିଟ ସଂଗଠନ, ଡିମ୍ଡ ୟୁନିଭର୍ସିଟି, ସଦାଶିବ କ୍ୟାମ୍ପସ୍।
ଚନ୍ଦନ ହଜୁରୀ ରୋଡ଼, ପୁରୀ, ପିନ୍ ରହିଛି 752001, ଓଡ଼ିଶା। ତ ଏଇ ଆଡ୍ରେସ୍ରେ ଆପଣଙ୍କର ହାର୍ଡ଼ କପିଟି ପହଞ୍ଚିବା ଦରକାର। ତା ସହିତ ଆପଣ ଯେତେବେଳେ ପଠାଇବେ, ଆପଣଙ୍କର ଖାମ ଉପରେ, ଏନଭଲପ୍ ଉପରେ ଆପଣ ଇଣ୍ଡିକେଟ୍ କରିବେ ଯେ application for the post of, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇ ପୋଷ୍ଟକୁ ଇଣ୍ଡିକେଟ୍ କରିବେ। ତା ସହିତ କହି ରଖୁଛି, ଯଦି ଆପଣ ତିନୋଟି ଯାକ ପଦବୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେପାରେଟ୍ ସେପାରେଟ୍ ଫର୍ମ ଦ୍ୱାରା ଆପ୍ଲାଏ କରିବାକୁ ପଡ଼ିବ, ଆବେଦନ କରିକି ଆପ୍ଲାଏ କରିବାକୁ ପଡ଼ିବ। ଯଦି ଗୋଟେ ଜାଗାରେ ଆପଣ କରିବେ, ତାହେଲେ ସେମାନେ ଆକ୍ସେପ୍ଟ କରିବେ ନାହିଁ। ଦେନ୍ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତାହେଲେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆପଣଙ୍କର ମେରିଟ୍ ଲିଷ୍ଟକୁ ସେମାନେ ଗୋଟେ ସର୍ଟ ଲିଷ୍ଟ ପ୍ରିପେୟାର କରିବେ। ଦେନ୍ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ମଧ୍ୟ ହୋଇପାରେ। ତ ଏମିତି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ସାଲାରୀ କଥା ଯଦି କହିବା, ସାଲାରୀ ବିଷୟରେ ଆଡ଼ଭର୍ଟାଇଜମେଣ୍ଟରେ କିଛି ଅପଡ଼େଟ୍ ନାହିଁ। ତ ତାଙ୍କର ଯାହା ଥିବ, ସାଲାରୀ ପ୍ୟାକେଜ୍ ଯାହା ଥିବ, ସେଇ ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ। ତ ବାସ୍, ଏଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।